ଯେମିତିକି ଆପଣମାନେ ଜାଣନ୍ତି, କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ଯେତେବେଳେ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିଛି, ସେହି ସମୟରେ ବିଭିନ୍ନ ପ୍ରକାର ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେମିତିକି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଶିକ୍ଷାଦାନ ପ୍ରକ୍ରିୟା ଏବଂ ଦୂରଦର୍ଶନ ମାଧ୍ୟମରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ। ଏବେ ଏବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ଏହି ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମକୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ସେ ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ 29 ଜୁଲାଇ 2021ରେ ଡାଇରେକ୍ଟର ଦୂରଦର୍ଶନ ଭୁବନେଶ୍ୱରଙ୍କୁ ଯେଉଁ ପତ୍ର କରାଯାଇଛି, ଏଥିରେ କୁହାଯାଇଛି ଯେ 2 ଅଗଷ୍ଟ 2021 ଠାରୁ, 2/8/2021 ଠାରୁ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଇ ଯେଉଁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା'ର କ'ଣ କାର୍ଯ୍ୟସୂଚୀ ରହିଛି, ତାକୁ ଆମେ ବିଶଦ ଭାବରେ ଦେଖିନେବା। ଆପଣ ଏବେ ଦେଖିପାରୁଥିବେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ। ଏଇଟା ରହିଛି ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଏବଂ ଏଇଟା ଅଷ୍ଟମ ଶ୍ରେଣୀ ପାଇଁ 2ରୁ 6 ଅଗଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଅପରାହ୍ନ 1:30ରେ ଦୂରଦର୍ଶନରେ ବା ଡିଡି ଓଡ଼ିଆ ଚ୍ୟାନେଲରେ ଏଇ ଶିକ୍ଷା କାର୍ଯ୍ୟକ୍ରମ ପ୍ରସାରିତ ହେବ। ପ୍ରଥମ ଦିନ ଅଷ୍ଟମ ଶ୍ରେଣୀର ସାହିତ୍ୟ ବୃକ୍ଷ ମାହାତ୍ମ୍ୟ ପ୍ରଥମ ଭାଗ ରହିଛି। 3 ତାରିଖ ଦିନ ଇଂରାଜୀର ଦି ରେନବୋ ପାର୍ଟ 1 ରହିଛି। 4 ତାରିଖ ଦିନ ବୀଜଗଣିତର ଜ୍ୟାମିତିର ମୌଳିକ ଧାରଣା ଭାଗ 1 ରହିଛି। 5 ତାରିଖ ଦିନ ବିଜ୍ଞାନର ଶସ୍ୟ ଉତ୍ପାଦନ ଓ ପରିଚାଳନା ଭାଗ 1 ରହିଛି ଏବଂ 6 ତାରିଖ ଦିନ ସେଇ 1:30 ଅପରାହ୍ନ ସମୟରେ ବୀଜଗଣିତର ଜ୍ୟାମିତିର ମୌଳିକ ଧାରଣା ଭାଗ 2 ରହିଛି। ଠିକ୍ ସେଇଭଳି ଭାବରେ ସପ୍ତମ ଶ୍ରେଣୀର ମଧ୍ୟ କାର୍ଯ୍ୟସୂଚୀଟି ଆପଣ ଦେଖିପାରୁଥିବେ। ପ୍ରଥମ ଦିନ ସାହିତ୍ୟ କଳାମାଣିକରେ ଭାଗ 1, ଦ୍ୱିତୀୟ ଦିନ ଇଂରାଜୀ ରନ୍ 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 ପାର୍ଟ 1, ତୃତୀୟ ଦିନ ବୀଜଗଣିତ ପୂର୍ଣ୍ଣ ସଂଖ୍ୟା ଭାଗ 1, ଚତୁର୍ଥ ଦିନ ବିଜ୍ଞାନ ପଦାର୍ଥ ଭାଗ 1 ଏବଂ ପଞ୍ଚମ ଦିନ ବା 6 ଅଗଷ୍ଟ 2021 ତାରିଖ ଅପରାହ୍ନ 1 ସମୟରେ ବୀଜଗଣିତ ପୂର୍ଣ୍ଣ ସଂଖ୍ୟା ଭାଗ 2 ରହିଛି। ଆପଣଙ୍କର ଅଷ୍ଟମ ଶ୍ରେଣୀର କାର୍ଯ୍ୟକ୍ରମ ଅପରାହ୍ନ 1:30ରେ ଆରମ୍ଭ ହେଉଥିବା ବେଳେ ସପ୍ତମ ଶ୍ରେଣୀର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅପରାହ୍ନ 1 ଘଟିକା ସମୟରେ ଆରମ୍ଭ ହେବ ଦୂରଦର୍ଶନ ବା ଡିଡି ଓଡ଼ିଆ ଚ୍ୟାନେଲରେ। ସେହିଭଳି ଭାବରେ ଯଦି ଆମେ ଷଷ୍ଠ ଶ୍ରେଣୀର କାର୍ଯ୍ୟକ୍ରମ ଦେଖିବା, ଷଷ୍ଠ ଶ୍ରେଣୀର ସମୟ ରହିଛି ଅପରାହ୍ନ 12:30, 12:30 PM, ଅପରାହ୍ନ 12:30ରେ ରହିଛି। ପ୍ରତ୍ୟେକ ଦିନ ଚାଲିବ। 2 ଅଗଷ୍ଟରୁ 6 ଅଗଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଆମ ପାଖରେ ବର୍ତ୍ତମାନ ଅଛି। 2 ତାରିଖ ଦିନ ଷଷ୍ଠ ଶ୍ରେଣୀ ସାହିତ୍ୟର ବର୍ଷା ଭାଗ 1, 3 ତାରିଖ ଦିନ ଇଂରାଜୀ କାଇଟ୍ ପାର୍ଟ 1, 4 ତାରିଖ ଦିନ ବୀଜଗଣିତ ସଂଖ୍ୟାମାନଙ୍କୁ ଜାଣିବା ଭାଗ 1, 5 ତାରିଖ ଦିନ ବିଜ୍ଞାନ ଖାଦ୍ୟର ଉତ୍ସ ଭାଗ 1 ଏବଂ 6 ଅଗଷ୍ଟ 2021ରେ ବୀଜଗଣିତ ସଂଖ୍ୟାମାନଙ୍କୁ ଜାଣିବା ଭାଗ 2। ଏହିଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ 6 ଅଗଷ୍ଟ ପରବର୍ତ୍ତୀ କାର୍ଯ୍ୟସୂଚୀ ମଧ୍ୟ ଆସିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ଟାଇମ୍ ସିଡ୍ୟୁଲ୍ ଆସିବ ମୁଁ ତାହାକୁ ସେୟାର କରିଦେବି, ଆପଣମାନେ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଫେସବୁକ୍ ପେଜ୍ ଏବଂ ଫେସବୁକ୍ ଗ୍ରୁପ୍ର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେଇଛି ମାଇ ଏଡୁ ୱାର୍ଲଡ଼ର। ସେଥିରେ ମଧ୍ୟ ଆପଣମାନେ ଯଦି ଜଏନ୍ କରୁଛନ୍ତି, ସେଇଠୁ ମଧ୍ୟ ଆପଣମାନେ ଏଇ କାର୍ଯ୍ୟସୂଚୀ ପାଇପାରିବେ। ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏଇ ଯେଉଁ କାର୍ଯ୍ୟସୂଚୀଟି ରହିଲା ଏହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର। 2 ଅଗଷ୍ଟ 2021 ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇପାରୁନାହିଁ, ବିକଳ୍ପ ଶିକ୍ଷାଦାନ ଭାବରେ ଆମକୁ ୟା ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସମସ୍ତ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଏ କାର୍ଯ୍ୟସୂଚୀ ପାଇବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ସମୟରେ ଯେଉଁ ନେଟୱାର୍କର ସମସ୍ୟା ରହୁଥିଲା, ସ୍ମାର୍ଟଫୋନ୍ ସବୁ ଅଭିଭାବକଙ୍କ ପାଖରେ ନଥିଲା, ସେଇ ଯେଉଁ ଅସୁବିଧାରେ ଆମେ ଥିଲେ, ସେ ଅସୁବିଧା କିଛି ମାତ୍ରାରେ ଦୂର ହେବ ବୋଲି ସରକାର ଆଶା ରଖିଛନ୍ତି ଏହି ବିକଳ୍ପ ଶିକ୍ଷାଦାନ ବା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଟାକି ଦୂରଦର୍ଶନ DD Odia ଚ୍ୟାନେଲରେ ପ୍ରତ୍ୟେକ ଦିନ 12ଟା 30 ମିନିଟ୍ରେ ପ୍ରସାରିତ ହେବ। 12ଟା 30 ମିନିଟ୍ରେ ଷଷ୍ଠ ଶ୍ରେଣୀ ଅଧଘଣ୍ଟାଏ ପାଇଁ କାର୍ଯ୍ୟକ୍ରମ ଚାଲିବ। ଅପରାହ୍ନ 1ଟାଏ ବେଳେ ସପ୍ତମ ଶ୍ରେଣୀର ଏବଂ 1:30ରୁ 2ଟା ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀର କାର୍ଯ୍ୟକ୍ରମ ରହିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓ ସମ୍ବନ୍ଧରେ ଯଦି ଆପଣଙ୍କର କିଛି କମେଣ୍ଟ ଦେବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।